ନମସ୍କାର ଓଡ଼ିଶା, myself Mohan Biswal. +2 second year ଏ ବର୍ଷ କମ୍ପ୍ଲିଟ୍ ହେଲା। ପ୍ୟାଣ୍ଡାମିକ୍ ସିଚୁଏସନ୍କୁ ଦେଖିକି ହିଁ ଆମ CHSE +2 second year ଏକ୍ଜାମ୍କୁ ବାତିଲ କରାଦିଆଯାଇଛି। ତ ଠିକ୍ ଅଛି, ମୁଁ ଶୁଣିଲି ପ୍ରତ୍ୟେକ ନ୍ୟୁଜ୍ରେ ଯେ ମ୍ୟାଟ୍ରିକ୍ ମାର୍କସକୁ ନେଇକି ହିଁ +2 ମାର୍କସ ଦିଆହେବ। ତ ଏଇଟା ମୋ ପାଇଁ ଠିକ୍ ହେଉନି, କାରଣ ମୋର ବହୁତ ଆଶା ଥିଲା ଯେ ମୁଁ ବି ବହୁତ ପ୍ରିପାରେସନ୍ ହେଇଥିଲି ଯେ ମାର୍କସ ମାନେ +2ରେ ଅଧିକ ମାର୍କସ ରଖିବି, ପାଖାପାଖି 400+ କରିବାର ମୋର ବହୁତ ଆଶା ଥିଲା। କମି କମି ସେଇ ହିଁ ମୋର 400 ହିଁ ରହିଥାନ୍ତା, କାରଣ ସେଥିରେ ପ୍ରିପାରେସନ୍ ବି ଜୋରଦାର ଚାଲିଥିଲା। ତ ଏବେ ମ୍ୟାଟ୍ରିକ୍ରେ ମୋର କମ୍ ମାର୍କ ଥିଲା। ତ ଯଦି ମ୍ୟାଟ୍ରିକ୍ ମାର୍କକୁ ମୋର +2ରେ ଦିଆହୁଏ, ତ ଏଇଟା ମୋତେ ସାଟିସ୍ଫାଏଡ଼ ଲାଗିବନି। ଶିକ୍ଷାମନ୍ତ୍ରୀ ଗୋଟେ ରଖିଛନ୍ତି ସୁଯୋଗ ଯେ ଯାହାକୁ ମାର୍କ ସନ୍ତୁଷ୍ଟ ଅସନ୍ତୁଷ୍ଟ ହୁଅନ୍ତି, ତେବେ ପୁଣି ଆଉ ଥରେ ଏକ୍ଜାମ୍ ଦେବ। ତ ଆପଣ କୁହନ୍ତୁ ସାର୍, ଯଦି ଆପଣଙ୍କ କାର୍ଯ୍ୟରେ କୌଣସି ଥରେ ଅବହେଳା ହେଲେ ଆପଣ କ'ଣ ଦ୍ୱିତୀୟ ବାର ତାକୁ ଆଉ ଥରେ ଗୋଳେଇ ଘାଣ୍ଟିବାକୁ ଚାହିଁବେ କି? ତ ସେଥିପାଇଁ ଏଇ ଡିସିସନ୍ଟା ବି ମୋତେ ଭଲ ଲାଗୁନି। ତ ମୋତେ କ'ଣ, ଏଇଟା କାହାକୁ ବି ଭଲ ଲାଗିବନି। ତ ସେଥିପାଇଁ ଯାହା ବି କରିବେ, ଡିସିସନ୍ ଭାବି ଚିନ୍ତିକି ନେବେ। ମାନନୀୟ ଶିକ୍ଷାମନ୍ତ୍ରୀଙ୍କୁ ମୋର ବହୁତ ଅନୁରୋଧ। ତ ଭାଇ ଭଉଣୀମାନେ, ଯେଉଁମାନେ ଚାହୁଁଛନ୍ତି ଯେ ମାର୍କ ବଢ଼ିବା ପାଇଁ, ଯେଉଁମାନେ ଚାହୁଁଛନ୍ତି, ମୁଁ ଜଣେ ବ୍ଲାଇଣ୍ଡ ପର୍ସନ୍, ତେଣୁ ମୋର ଅଡ଼ିଓଟାକୁ ନିଶ୍ଚୟ ସେୟାର କରିବେ। ସେଥିପାଇଁ ମିଡ଼ିଆ ଫିଡ଼ିଆ ଏଠି କେହି ବି ଆସୁନାହାନ୍ତି ଆମର ଏଠି। ତ ସେଥିପାଇଁ ମୁଁ କହୁଛି, ମୁଁ ଫେସବୁକ୍ ଆଉ ୟୁଟ୍ୟୁବ୍ର ସାହାରା ନେଇଛି। ତ ସେଥିପାଇଁ ଏଇଟା ସମସ୍ତେ ସେୟାର କରିବେ ଆଉ ସମସ୍ତ ପରସ୍ପର ପରସ୍ପର ସେୟାର କରି ଯେମିତି ଏଇଟା ଅଡ଼ିଓ ଭାଇରାଲ୍ ହେଇ ଶିକ୍ଷାମନ୍ତ୍ରୀଙ୍କ ପାଖରେ ପହଞ୍ଚିବ। କାରଣ ଶିକ୍ଷାମନ୍ତ୍ରୀ ନିଜେ not expert ନା, ସେ ଜାଣିଛନ୍ତି କି +2ରେ କିଏ କେତେ ମାର୍କ ରଖିବ, +2 ପରେ କିଏ କେଉଁ କଲେଜକୁ ଯିବ, ଆଡ଼ମିସନ୍ ପରେ ହିଁ ସେ ଜାଣିବେ। Thanks, thank you. ଯଦି ଅଡ଼ିଓଟି ଭଲ ଲାଗିବ, ସମସ୍ତେ ସେୟାର କରିବେ please. I request to all brother and sisters, please share to a audio.
Back button.